ମୁନିଗୁଡ଼ା ରେଞ୍ଜରେ ବଣୁଆ ହାତୀ ଆତଙ୍କ। ଦଳରେ 3ଟି ଦନ୍ତା ହାତୀ ସହ 13ଟି ମାଇ ହାତୀ। ବ୍ୟାପକ ଫସଲ ହାନି ସହ 2ଟି ଘର ଭାଙ୍ଗିଲେ। ଗତକାଲି ରାତିରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଫରେଷ୍ଟ ରେଞ୍ଜର ରାଜୁଲଗୁଡ଼ା ଏବଂ ଗଣ୍ଡାବାଡ଼ି ଗ୍ରାମରେ 17ଟି ବଣୁଆ ହାତୀ ପଲ ପଶି ଗ୍ରାମର ଯଶୋଦା ସାହୁଙ୍କ 2ଟି ଘର ଭାଙ୍ଗିଦେବା ସହ ବ୍ୟାପକ ଫସଲ ନଷ୍ଟ କରିଥିବା ସୂଚନା ମିଳିଛି। ବର୍ତ୍ତମାନ ହାତୀପଲ ନିୟମଗିରି ପାହାଡ଼ରେ ଥିବା ଏବଂ ସେମାନଙ୍କୁ ଘୋଡ଼ାଇବାକୁ ମୁନିଗୁଡ଼ା ଫରେଷ୍ଟ ରେଞ୍ଜର ପ୍ରସନ୍ନ ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବଣୁଆ ହାତୀପଲକୁ ଘୋଡ଼ାଇବାକୁ ଉଦ୍ୟମ କରୁଥିବା ଜଣାପଡ଼ିଛି। ରାତି ପ୍ରାୟ 10ଟା ପରେ ଏହି ବଣୁଆ ହାତୀପଲ ଗାଁ ଭିତରେ ପଶି ଯଶୋଦା ସାହୁଙ୍କ ଘର ଭାଙ୍ଗିବା ବେଳେ ଯଶୋଦା ବେହୋସ ହୋଇ ପଡ଼ିଥିଲେ। ହାତୀପଲ ତାଙ୍କର କୌଣସି କ୍ଷତି କରିନଥିବା ଏବଂ ଘରର ସମସ୍ତ ଆସବାବପତ୍ର ଇତ୍ୟାଦି ନଷ୍ଟ କରିବା ସହ କଦଳୀ, ପଣସ, ଆମ୍ବ ଗଛ ନଷ୍ଟ କରିଥିବା ଦେଖାଦେଇଛି। କ୍ଷତିଗ୍ରସ୍ତ ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ମୁନିଗୁଡ଼ା ଫରେଷ୍ଟ ରେଞ୍ଜର ପ୍ରସନ୍ନ ମିଶ୍ର ଆମ ପ୍ରତିନିଧିଙ୍କୁ ଫୋନ୍ ଯୋଗେ ଜଣାଇଛନ୍ତି। ବର୍ତ୍ତମାନ ଏହି ବଣୁଆ ହାତୀ ପଲକୁ ଦେଖି ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, ବି ନ୍ୟୁଜ୍।